ହାତରେ ପୋଛିଦେଲେ ଆଖିର ଲୁହ ଲୁଚି ଯାଏନି ଭୂମି। ମନରେ ଯେପର୍ଯ୍ୟନ୍ତ କୋହ ଥାଏ, ସେ ଲୁହ ସେମିତି ଗଡ଼ୁଥାଏ। ତା ଛଡ଼ା ମୋ ସାମ୍ନାରେ ଆଖିର ଲୁହ ଲୁଚେଇବା ଦରକାର ନାହିଁ, କାରଣ ମୁଁ ଭଲ ଭାବରେ ଜାଣିଛି ଯେ ତୋ ମନ ଏବେ ବହୁତ ଦୁଃଖ ଅଛି।
ମା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି। ଆପଣ ମନା କଲା ପରେ ବି ମୁଁ ଆରତୀକୁ ଏ ଘରକୁ ନେଇକି ଆସିଲି। ହେଲେ ସେତେବେଳେ ମୁଁ ଟିକେ ରାଗି ଯାଇଥିଲି। ହେଲେ ମା, ଆପଣ ନିଜେ କୁହନ୍ତୁ, ଆୟୁଷ ଯାହା କଲେ କ'ଣ ଠିକ୍ କଲେ? ଏ ଘରର ବଡ଼ ବୋହୂ ହିସାବରେ ମୁଁ ସବୁବେଳେ ଚାହେଁ ଯେ ଆୟୁଷ, ଅଭି, ଆଶିଷ ସେମାନେ ଯେମିତି କେବେ କିଛି ଭୁଲ ନ କରନ୍ତୁ। ଆରତୀ ମୋ ନିଜ ଭଉଣୀ ହେଇକି ବି ମୁଁ ତାକୁ କେବେ ବି ସପୋର୍ଟ କରିନଥାନ୍ତି। ହେଲେ ଯୋଉଟା ଠିକ୍ ସେଇଟା ସବୁବେଳେ ଠିକ୍ ମା, ଆଉ ଯୋଉଟା ଭୁଲ ସେଇଟା ସବୁବେଳେ ଭୁଲ।
ମୁଁ ସବୁ କଥା ଜାଣିଛି ଭୂମି, ସେଇଥିପାଇଁ ତ ନିଜେ ତୋ ପାଖକୁ ଆସିଲି। ପିଲାଙ୍କର ଭାବନାକୁ ବି ବୁଝିବାକୁ ପଡ଼ିବ, ଠିକ୍ ନା? ଦେଖ, ତୁ ଏତେ ଥର ଆରତୀ କଥା କହୁଥିଲୁ ଯେ ସମସ୍ତଙ୍କୁ, ମାନେ ମୋତେ ବି ଲାଗୁଥିଲା ଯେ ଆମ ପରିବାର ଅପେକ୍ଷା ତୁ ମହାପାତ୍ର ପରିବାର ବିଷୟରେ ବେଶୀ ଚିନ୍ତା କରୁଛୁ। କିନ୍ତୁ ପଛରେ ଯେତେବେଳେ ଥଣ୍ଡା ମୁଣ୍ଡରେ ମୁଁ ଭାବିଲି, ମୁଁ ଜାଣିପାରିଲି ଯେ ଆୟୁଷକୁ ତୁ ଯେଉଁ ଗାଳି ଦେଉଥିଲୁ ସେଟା ତ ମନ ଇଚ୍ଛା ଗାଳି ଦେଉନଥିଲୁ। ଆୟୁଷ ସେମିତି ଖରାପ କାମ କରିଥିଲା ବୋଲି ତୁ ଗାଳି ଦେଇଥିଲୁ। ଆଉ ଏଇ କଥା ପିଲାମାନେ ବି ଧୀରେ ଧୀରେ ବୁଝିଯିବେ। ତେଣୁ ତୁ ଜମା ବ୍ୟସ୍ତ ହନା, ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।